ନଜର ପକାନ୍ତୁ କୋରାପୁଟ ଜିଲ୍ଲାର ସବୁଠୁ ପୁରାତନ ଡ୍ୟାମ୍ ଉପରେ। ଦିନେ ଏହି ମୁରାନ ଡ୍ୟାମ ନିଜର ସୌନ୍ଦର୍ଯ୍ୟ ପାଇଁ ପର୍ଯ୍ୟଟନ କ୍ଷେତ୍ରରେ ସ୍ୱତନ୍ତ୍ର ଭୂମିକା ନିଭାଉଥିଲା। ଆଜି ସେହି ଡ୍ୟାମ୍ ଅବହେଳିତ ଅବସ୍ଥାରେ। 4 ମାସରୁ ଅଧିକ ସମୟ ଧରି ଦରମା ମିଳୁନଥିବାରୁ କାର୍ଯ୍ୟ ବନ୍ଦ କରିଥିବା ସୁରକ୍ଷା କର୍ମଚାରୀ ଅଭିଯୋଗ କରିଛନ୍ତି। ଆର୍ଥିକ ବର୍ଷ 2024ରେ ମୁରାନ ଡ୍ୟାମ୍ର କର୍ମଚାରୀଙ୍କୁ 2 ମାସର ଦରମା ନ ମିଳିଥିବା ବେଳେ ଆର୍ଥିକ ବର୍ଷ 2025ରେ ପ୍ରାୟ 4 ମାସର ଦରମା ମିଳିନାହିଁ। କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକରେ ଜନ ଅଭିଯୋଗ ଶୁଣାଣିରେ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିଲେ।
ଆଉ ସେଟା କହିଲେ ଆମକୁ ଟ୍ରାନ୍ସଫର୍ ଅର୍ଡ଼ର ଦେଉଛନ୍ତି, ଧମକ ଦେଉଛନ୍ତି, ବସାଇ ଦେଉଛନ୍ତି। ଆମେ ଗୋଟେ ସାମାନ୍ୟ ସିକ୍ୟୁରିଟି ଗାର୍ଡ଼ ଗୋଟେ ଟ୍ରାନ୍ସଫର୍ ହେଇକରି 80 କିଲୋମିଟର ମୁକିଗୁଡ଼ା ଯାଇକରି ଆମେ ବଞ୍ଚିପାରିବା କି? ଆମ ପିଲା କ'ଣ ଖାଇବେ? ଆମ ପିଲା ପରିବାର ନେବୁ କେଉଁଠି? ସେଠି ଘର ନାହିଁ, ଦ୍ୱାର ନାହିଁ। ଆଉ ଆଜି ଦେଖ, ଡିସେମ୍ବରରୁ ଆଜି ପର୍ଯ୍ୟନ୍ତ ଆମକୁ ଦରମା ନାହିଁ। ଡିସେମ୍ବରରୁ ଡିସେମ୍ବର ଜାନୁଆରୀ 2 ମାସର ଦରମା 9 ମାସ ହେଲା ଆଜିକି ମିଳିନାହିଁ।
ଅନ୍ୟପଟେ ବାରମ୍ବାର ଅଭିଯୋଗ ଆସିବା ପରେ ସମସ୍ୟାର ସମାଧାନ କରାଯିବାକୁ କହିଛନ୍ତି କୋରାପୁଟ ଜିଲ୍ଲାପାଳ। ସେପଟେ ମୁରାନ ଡ୍ୟାମ୍ରେ ଠିକା ସୁରକ୍ଷା କର୍ମଚାରୀଙ୍କୁ କାର୍ଯ୍ୟରେ ନିୟୋଜିତ କରିଥିବା କମ୍ପାନୀ କର୍ତ୍ତୃପକ୍ଷ କହିଛନ୍ତି, ବାରମ୍ବାର ଏଭଳି ହୋଇନାହିଁ। କର୍ମଚାରୀମାନେ ଆଣିଥିବା ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ। 2024 ଆର୍ଥିକ ବର୍ଷ ପୂର୍ବରୁ ଠିକା କର୍ମଚାରୀ ଦାୟିତ୍ୱରେ ଥିବା ତାରିଣୀ ସିକ୍ୟୁରିଟି ସର୍ଭିସ 2024 ଶେଷ ସୁଦ୍ଧା ଛାଡ଼ି ଦେଇଥିଲା। ପରବର୍ତ୍ତୀ ସମୟରେ ଏହି ଠିକା କର୍ମଚାରୀ ଦାୟିତ୍ୱ ହାତକୁ ନେଇଥିଲା ନୂତନ ସଂସ୍ଥା ମଞ୍ଜୁର ପ୍ରାଇଭେଟ ଲିମିଟେଡ୍। ଦୀର୍ଘ ଦିନ ଧରି କର୍ମଚାରୀଙ୍କୁ ଦିଆଯାଉଥିଲା ସଠିକ ସମୟରେ ଦରମା। ଗତ କିଛି ଦିନ ଧରି କିଛି ସମସ୍ୟା କାରଣରୁ କର୍ମଚାରୀଙ୍କୁ ଦରମା ମିଳିନାହିଁ, ଯାହା ଅତିଶୀଘ୍ର ସମସ୍ତ କର୍ମଚାରୀଙ୍କୁ ଦିଆଯିବ।
ଏହା ଉପରେ ଆମେ ଡିଷ୍ଟ୍ରିକ୍ଟ ଲେବର ଅଫିସର ବି ଅଛନ୍ତି, ଯେଉଁ ସବୁ ଆଇନ ହିସାବରେ କାମ ଚାଲୁଛି କ'ଣ ନାହିଁ, ସେମାନେ ବି ଯିବେ। ଆଉ ସେ ଆମେ ମୁରନ ଡ୍ୟାମ୍ରେ ଯେଉଁ ଅଥରିଟି ଅଛନ୍ତି, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର, ଚିଫ୍ ଇଞ୍ଜିନିୟର, ତା ସାଙ୍ଗରେ ବି ଆମେ ଇନକ୍ୱାରି କରିବୁ और ଯଥା ମାନେ ସୁନିଶ୍ଚିତ କରିବ, ଯେଉଁମାନଙ୍କ କିଛି ଦେୟ ବାକି ଅଛି ସେମାନେ ପାଇବେ और ଯଦି ଠିକା ସଂସ୍ଥାରେ କିଛି ଯଦି ଭୁଲ ଥିବ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ନାଇଁ, ସେଇଟା ତ ସେମିତି କିଛି ନାହିଁ। କାହିଁକି 38ଟା ପିଲା ଆଉ ଭିତରେ ଆଉ ସେମାନେ ସେ ଅଭିଯୋଗ ଆଣୁଛନ୍ତି, ଏହା ଭିତ୍ତିହୀନ। ଯେହେତୁ ଆଉ ସେମାନେ ଡ୍ୟୁଟି ଠିକରେ ନ କଲେ ଏସବୁ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ଆଉ ସୁନିଶ୍ଚିତ। ଆଉ ମୁଁ ଯେତେବେଳେ ଥିଲି, ମୁଁ ରିଲାକ୍ସ କରୁଥିଲି ଯେହେତୁ ଆଉ ମିସଚିଫ ସେମାନେ କରୁଛନ୍ତି। ହଁ, ଆଉ ସଂସ୍ଥାର କିଛି ଭୁଲ ନାହିଁ।
ବିନା ସୁରକ୍ଷାରେ କେତେ ସୁରକ୍ଷିତ ଏହି ମୁରାନ ଡ୍ୟାମ? କଣ ଆଗକୁ ସୁରକ୍ଷା ଦାୟିତ୍ୱ ଜାରି ରଖିବେ କର୍ମଚାରୀ? ମିଳିବ କି ଆଗକୁ ସଠିକ ଦରମା? ଏଭଳି ଚିନ୍ତାରେ ମୁରାନ ଡ୍ୟାମର ସୁରକ୍ଷାକର୍ମୀ। କୋରାପୁଟ ଜୟପୁରରୁ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।